ପୁଅ ବହୁତ ଖୁସି। ପୁଅ ବି ମାଆକୁ ଟିକେ ଲୁଚି ଲୁଚି, ଡକ୍ଟର ଯେହେତୁ ମନା କରିଛନ୍ତି କେହି ଯିବେନି, ସେ ମାସ୍କ କ୍ୟାପ୍ ପିନ୍ଧି ଦେଇକି ସେ ଉଣ୍ଡି ଦେଇକି ପଳେଇ ଆସୁଛି। ପଦେ ପଚାରି ଦେଉଛି, ମମି ତୁମେ ଭଲ ଅଛ, କ'ଣ ଖାଇଛ, ଉଣ୍ଡି ଦେଇକି ପଳେଇ ଆସିକି କହୁଛି। କଷ୍ଟ କରିଛି ମୁଁ, କଷ୍ଟର ମୂଲ୍ୟ ଏବେ ବି ମୋତେ ମିଳିଯାଇଛି, କିନ୍ତୁ 100% ମିଳିନି। କାହିଁକିନା ମୋ ସ୍ତ୍ରୀ କାଲି ମୋ ପାଖରେ ଠିଆ ହେଲେ ସେଇଟା ମୋତେ ଖୁସି ଲାଗିବ ଆଉ 100% ଲାଗିବ।
ଓଡ଼ିଶାବାସୀଙ୍କୁ ନମସ୍କାର କରୁଛି। ମୁଁ ଏବେ ନଣ୍ଡା ହେବି, ମା ଠିକ୍ ହେଇଯାଇଛନ୍ତି, ଖୁସି ଲାଗୁଛି। 100ରୁ 100। ଗୋଟେ ଥର ଯାଇଥିଲି।
ଆପଣମାନଙ୍କ ସାହାଯ୍ୟ ଫଳରେ ଆମର ଚିନ୍ମୟୀ ଭଉଣୀ ଆଉ ଭାସ୍କର ଭାଇ, ଯାହା ବି ଆପଣ ଦେଖିଥିବେ, ଦିନେ ବିଷ ଖାଇଦେବାକୁ ବସିଥିଲେ, ତାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି। ତା ଦ୍ୱାରା ତାଙ୍କୁ ସାହାଯ୍ୟ କରିବାକୁ ଏଇ ନ୍ୟୁଜ୍ ଦେଖିକିରି ଆସିଯାଇଥିଲେ ଆମର ଏସ୍ ଏସ୍ ଫାଉଣ୍ଡେସନର କିଛି କର୍ମଚାରୀମାନେ ଆସିଥିଲେ, ସାହାଯ୍ୟର ହାତ ବଢ଼େଇଥିଲେ। ତାଙ୍କୁ ହସ୍ପିଟାଲ ନେବା ପର୍ଯ୍ୟନ୍ତ ବି କେଉଁ ଡକ୍ଟର କେମିତି କ'ଣ ସାହାଯ୍ୟ କରିବେ ସେ ପର୍ଯ୍ୟନ୍ତ ବି ସେ ପୁରା ଧ୍ୟାନର ସହିତ ତାଙ୍କ ପାଖେ ପାଖେ ଥିଲେ, କେମିତି କ'ଣ ହେବ କ'ଣ ନାହିଁ ସବୁ ବ୍ୟବସ୍ଥା ତାଙ୍କର କରିଥିଲେ। ଆମର ଯିଏ ବି ଅଛନ୍ତି ଏବେ ଭାସ୍କର ଭାଇ, ଚିନ୍ମୟୀ ଭଉଣୀଙ୍କର ସ୍ୱାମୀ ଅଛନ୍ତି ଆମ ସହିତ, ତାଙ୍କ ସହିତ ଟିକେ ଅଧିକ କଥା ହେବା। ଭାଇ, ସମସ୍ତଙ୍କ ସାହାଯ୍ୟ ଫଳରେ ଆଜି ଚିନ୍ମୟୀ ଭଉଣୀଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି। ଆମର ଏସ୍ ଏସ୍ ଫାଉଣ୍ଡେସନ ଦ୍ୱାରା ଯେଉଁ କର୍ମଚାରୀମାନେ ସବୁ ଆସିଥିଲେ ସେମାନଙ୍କର ସାହାଯ୍ୟ ଫଳରେ, ଓଡ଼ିଶାବାସୀଙ୍କ ସାହାଯ୍ୟ ଫଳରେ ଆଜି ଚିନ୍ମୟୀ ଭଉଣୀ ସୁସ୍ଥ ଅଛନ୍ତି। କ'ଣ କହିବେ, କେମିତି ଲାଗୁଛି?
ମୋର ନମସ୍କାର। ମୁଁ ବହୁତ ଖୁସି ଅଛି। ଏବେ ଟ୍ରାନ୍ସପ୍ଲାଣ୍ଟ ହେଇଗଲା ମୋ ସ୍ତ୍ରୀର। ଆପଣମାନଙ୍କର ଭଲ ପାଇବା, ଏସ୍ ଏସ୍ ଫାଉଣ୍ଡେସନ ପପୁ ବାବୁ, ରାହୁଲ ବାବୁ, ଏମାନେ ତ ମୋ ପଛରେ ପ୍ରଥମରୁ ଆଜି ଯାଏଁ ଅଛନ୍ତି, ସବୁ ଖବର ମୋଠୁ ନେଉଛନ୍ତି। ପପୁ ଭାଇ ତ ମୋ ପାଖକୁ ବୋଧେ 10 ଥର ଖଣ୍ଡେ ଆସିକି ଯିବେଣି। ଆଉ ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ନେଇକି ବର୍ତ୍ତମାନ ଡକ୍ଟର ଯେମିତି କହିଥିଲେ ଅପରେସନ୍ ପରେ ତା'ର କେୟାର ନେବାକୁ, ମୁଁ ସେମିତି କେୟାର ନେଉଛି। ଅଛି ସବୁ ଠିକ୍ଠାକ୍ ବର୍ତ୍ତମାନ ସବୁ ଜିନିଷ ଅଛି। ଆଉ
ଏବେ ବି ଆପଣଙ୍କ ଆଖି ଓଦା ଓଦା ଅଛି, ଏବେ ବି ଆପଣଙ୍କ ଆଖିରେ ଲୁହ, କ'ଣ ପାଇଁ?
ଯେଉଁ କଷ୍ଟ କରିଛି ମୁଁ, କଷ୍ଟର ମୂଲ୍ୟ ଏବେ ବି ମୋତେ ମିଳିଯାଇଛି, କିନ୍ତୁ 100% ମିଳିନି। କାହିଁକିନା ମୋ ସ୍ତ୍ରୀ କାଲି ମୋ ପାଖରେ ଠିଆ ହେଲେ ସେଇଟା ମୋତେ ଖୁସି ଲାଗିବ ଆଉ 100% ଲାଗିବ। ଏତେ କଷ୍ଟ କରିକି ଦୌଡ଼ା ଧପଡ଼ା କାମ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଛୋଟ କାମ ନୁହଁ, ଯିଏ କରିଛି ସେ ଜାଣିବ। ମୁଁ କରିଛି। ବେଶୀ ଏଥିପାଇଁ ଖରାପ ଲାଗୁଛି, ମୋର ସମସ୍ତେ ଥାଇକି ମୋର କେହି ନଥିଲା ଭଳିଆ ମୁଁ ନିଜେ ସବୁ ଦୌଡ଼ା ଦୌଡ଼ି କରି କରିଛି। ସେଇ ଅଜିତ ଭାଇକୁ ପଚାରନ୍ତୁ, ରବିକି ପଚାରନ୍ତୁ, ମୋ କ୍ଲିନିକ୍ ଷ୍ଟାଫ୍ମାନଙ୍କୁ ପଚାରନ୍ତୁ। ମୁଁ ସେଇଥିପାଇଁ ଆଜି ଯେ ମନଟା ଦୁଃଖ ମୋର, ସମସ୍ତେ ଥାଇକି ମୋର କେହି ନଥିଲା ଭଳିଆ, କିନ୍ତୁ ଭଗବାନ ମୋ ପଛରେ ଥିଲା ଭଳିଆ, ଠେଲିଲା ଭଳିଆ ମୁଁ ଆଗକୁ ମାଡ଼ି ଚାଲିଛି। କାହାକୁ ଆଉ ଡରିନି କି ଆଗକୁ ଅନେଇନି। ମୋର ଲକ୍ଷ୍ୟ କେମିତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବ, କେମିତି ମୋର ସକ୍ସେସ୍ କରିବି।
ପୁଅ ଏବେ କ'ଣ କହୁଛି? ମୋ ପୁଅ ଏବେ?
ପୁଅ ବହୁତ ଖୁସି। ପୁଅ ବି ମାଆକୁ ଟିକେ ଲୁଚି ଲୁଚି, ଡକ୍ଟର ଯେହେତୁ ମନା କରିଛନ୍ତି କେହି ଯିବେନି, ସେ ମାସ୍କ କ୍ୟାପ୍ ପିନ୍ଧି ଦେଇକି ସେ ଉଣ୍ଡି ଦେଇକି ପଳେଇ ଆସୁଛି। ପଦେ ପଚାରି ଦେଉଛି, ମମି ତୁମେ ଭଲ ଅଛ, କ'ଣ ଖାଇଛ, ଉଣ୍ଡି ଦେଇକି ପଳେଇ ଆସିକି କହୁଛି ଭଲ ଅଛୁ, ସବୁ ଠିକ୍ଠାକ୍ ବର୍ତ୍ତମାନ ଚାଲିଛି। ଡକ୍ଟର କହିଲେ ରୁମ୍ ତ ଏକ୍ସଟ୍ରା ରୁମ୍ ଗୋଟେ ନେବାକୁ ପଡ଼ିବ। ରୁମ୍ ନେଇକି ସେ ତା'ର ଅଛି, ମେଡ଼ିସିନ ପତ୍ର ଟାଇମ୍ ଟେବୁଲ୍ ଦେଉଛୁ। ଆଉ ମେଡ଼ିକାଲ ପାଖାପାଖି ବର୍ତ୍ତମାନ ଅଛୁ। ଏନି ପ୍ରୋବ୍ଲେମ୍ ଯାହା ବି ହେଲେ ଡକ୍ଟର କହିଲେ ଆସିକି ଦେଖା କରିବାକୁ। ସବୁ ଠିକ୍ଠାକ୍ ବର୍ତ୍ତମାନ।
ଚିନ୍ମୟୀ ଭଉଣୀଙ୍କର ଶାଶୁ ଏବେ ଆମ ସହିତ ଅଛନ୍ତି। ମାଉସୀ, ଖୁସି ଲାଗୁଛି ତ ବୋହୂ ଏବେ?
ହଁ, ବହୁତ ଖୁସି ଲାଗୁଛି, ବହୁ ଭଲ ଅଛି। ଓଡ଼ିଶାବାସୀଙ୍କୁ ବି ମୋର ବହୁତ ଧନ୍ୟବାଦ। ଖୁସି ଲାଗୁଛି, ମୋ ପିଲାମାନଙ୍କୁ ସବୁ ସାହାଯ୍ୟ କରିଛନ୍ତି, ସମସ୍ତେ ପୁଅମାନେ ଆସିକି ବହୁତ ସାହାଯ୍ୟ କରିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ କେମିତି ଭଲ।
ଏସ୍ ଏସ୍ ଫାଉଣ୍ଡେସନର ପପୁ ଭାଇ ହେରିକା ଆସିଥିଲେ, ଏପର୍ଯ୍ୟନ୍ତ ବି ସେ ଆସିକି ବୁଝୁଛନ୍ତି ଆମର ଚିନ୍ମୟୀ ଭଉଣୀ କେମିତି ଅଛନ୍ତି। ସେ ଭଉଣୀ ଆସୁଛନ୍ତି, ବୁଝୁଛନ୍ତି ଭଉଣୀ କେମିତି ଅଛନ୍ତି। କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। ପୁଅମାନେ ମୋର ଆସିକି ସବୁ କଥା ବୁଝୁଛନ୍ତି, ବହୁତ ଖୁସି ଲାଗୁଛି।
ଆଉ ଯିଏ କିଡନୀ ଦେଇଥିଲେ ମାଉସୀ, ତାଙ୍କ ବିଷୟରେ ଯଦି ମୁଁ ପଚାରିବି?
ହଁ, ସିଏ ଭଲ ଅଛନ୍ତି, ଭଲ ଅଛି। ସିଏ ମୋର ଗୋଟେ ଝିଅ, ଆଗରୁ ବି ମୋର ଝିଆରୀ ସିଏ, ଏବେ ମୋ ଝିଅ ଭଳିଆ ତାକୁ ମୋ ପୁଅ ସବୁଥିରେ ପଚରା ପଚରି ସବୁ କରୁଛି। ସିଏ ବି ଭଲ ଅଛି, ସେ ବି ଭଲ ଅଛି।
ଭାସ୍କର ଭାଇ, ଯିଏ କିଡନୀ ଦେଇଥିଲେ ମାଉସୀଙ୍କର ତ ସେ ଝିଆରୀ ଭଳିଆ, ମାନେ ମୁଁ କହିବି ସେ ଦେବତା, ଦେବତା, ଦେବତା କହିବି।
ମ୍ୟାଡ଼ାମ୍, ତାକୁ ଯେଉଁଦିନ ଆମର ସବୁ ଫାଇନାଲ୍ ହେଇଗଲା, ମୁଁ କହିଥିଲି ତୁ ମୋ ପାଇଁ ଭଗବାନ ହେଇଗଲୁ। କାହିଁକିନା ମୋର ଘର ପରିବାରରେ କାହାର କିଡ଼ନୀ ମ୍ୟାଚ୍ ହେଲାନି। ତାକୁ ସେଦିନଠୁ ଭଗବାନ ରୂପ ମାନିକି, ଭଉଣୀ ତ ହେଇଥିଲା, କିନ୍ତୁ ଭଉଣୀଠୁ ଆହୁରି ଭଉଣୀ ଗୋଟେ, ମାନେ ଗୋଟେ ଭଉଣୀ, ଅତି ଭଲ ପାଇବା ଭଉଣୀ ଗୋଟେ, ଯେହେତୁ ସେ ମୋ ସ୍ତ୍ରୀ କି କିଡ଼ନୀଟେ ଦେଲା। ଆଉ ଓଡ଼ିଶାବାସୀଙ୍କର ଭଲ ପାଇବା, ଓଡ଼ିଶାବାସୀ ମୋତେ ଏତେ ମାନେ ସପୋର୍ଟ କଲେ, ମୁଁ ଭାବିନଥିଲି ଏତେ ବାଟ ଯାଇନଥାନ୍ତି। ସବୁ ସେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଲାଗିକି ଆଜି ଏଇ ପାଦ ଏଡ଼େ ବଡ଼ ଷ୍ଟେପ୍ ନେଇଛି, ଏଡ଼େ ବଡ଼ ରିସ୍କ ନେଇଛି। ମୋତେ ବି ସାଙ୍ଗସାଥି ମୋର ବନ୍ଧୁମାନେ ପଚାରୁଛନ୍ତି, ଏଡ଼େ ବଡ଼ ରିସ୍କ କେମିତି ନେଲୁ, କ'ଣ ହେଲା? ବୋଲେ ଉପରବାଲା ଅଛି, ଜଗନ୍ନାଥ ମୋତେ ପଛରୁ ଠେଲିଲା, ଯା ତୁ କାମ କର, ତୋ ସ୍ତ୍ରୀକି ବଞ୍ଚା।
ମୁଁ ବି ଜଗନ୍ନାଥକୁ ଡାକିକି କହିଲି, ଏଡ଼େ ବଡ଼ ଦୁଃଖ ଦେଇଛୁ ତୁ, ଦୁଃଖ ତୁ ନେବୁ। ଜୟ ଜଗନ୍ନାଥ।
ଏସ୍ ଏସ୍ ଫାଉଣ୍ଡେସନର ପପୁ ଭାଇ ଆଉ ପ୍ରଜ୍ଞା ଆଦି ଅଛନ୍ତି। ମାନେ ଆଗରୁ ସେବେଠାରୁ ଆଉ ଏବେ ଯାଏଁ ସବୁବେଳେ ତାଙ୍କ ସହିତ ଛାଇ ଭଳିଆ ଲାଗି ରହିଛନ୍ତି, ଭଲ ମନ୍ଦ କଥା ବୁଝନ୍ତି, ଭାସ୍କର ଭାଇଙ୍କି ଫୋନ୍ କରନ୍ତି, କ'ଣ ହେଲା କ'ଣ ନାହିଁ, ଭଉଣୀଙ୍କର କେମିତି ଅଛନ୍ତି। ପପୁ ଭାଇଙ୍କ ଠାରୁ ଟିକେ ଜାଣିବା। ପପୁ ଭାଇ, ଏବେ କେମିତି ଲାଗୁଛି କିଡନୀ ଭଉଣୀଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଗଲା? ମୁଁ ତ କହିବିନି, ମୁଁ ପଚାରୁଛି କ'ଣ, ଆପଣ ତ ମୂଳରୁ ଶେଷ ପର୍ଯ୍ୟନ୍ତ ସବୁବେଳେ ପର୍ଯ୍ୟନ୍ତ ତାଙ୍କ ସହିତ ଅଛନ୍ତି।
ପ୍ରଥମ ତ ନମସ୍କାର, ପ୍ରତିଦିନକୁ ଧନ୍ୟବାଦ ଦେବି ପ୍ରତିଦିନ, ଏବଂ ଧନ୍ୟବାଦ ଦେବି ମୋ ଓଡ଼ିଶାବାସୀଙ୍କୁ ଆପଣମାନଙ୍କର ସହଯୋଗ। ଏସ୍ ଏସ୍ ଫାଉଣ୍ଡେସନ୍ ଏକ ଛୋଟ, ଯେଉଁଟା କହନ୍ତି ଆପଣଙ୍କ ଦୀପର ଗୋଟେ ଅଗ, ଆମେ କିଛି ନୁହଁ, ଆମେ ଗୋଟେ ବାଟ, ଆପଣମାନେ ହେଲେ ସବୁକିଛି। ଯାଉ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ। ଆମେ ଆସିକି ପ୍ରଥମ କିଛିଟା ଅର୍ଥ ଦେଇକି ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ଅନୁରୋଧ କରୁଥିଲୁ, କିଛି କିଛି ଆପଣଙ୍କ ଟଙ୍କା 2 ଟଙ୍କା ଦିଅନ୍ତୁ, ତାଙ୍କର ସହଯୋଗ ହେଇପାରିବ। ତ ଫାଇନାଲି ସମସ୍ତେ ଦେଲେ, ଆଉ ଆଜି ଭାସ୍କର ଭାଇଙ୍କ ମୁହଁରେ ହସ ଫୁଟିଛି। ଆପଣମାନଙ୍କର ଆଶୀର୍ବାଦ ସହଯୋଗରୁ ଆଜି ଚିନ୍ମୟୀ ଭଉଣୀ ଅପରେସନ୍ ହେଇକି ସକ୍ସେସ୍ ହେଇଛନ୍ତି। ଆଉ କିଛି ଦିନ ଭିତରେ ଏଇ ପ୍ରତିଦିନ ଟିଭିରେ ସେ ବାଇଟ୍ ଦେବେ ସେ ସୁସ୍ଥ ଅଛନ୍ତି ବୋଲି। ଫାଇନାଲି 1% କହିଲେ 100 ଟୁ 50% ସେ ବେଟର୍ ଅଛନ୍ତି, ଅପରେସନ୍ ସରିଯାଇଛି। ଧନ୍ୟବାଦ ପୁଣି ଥରେ ଦେବି। ଏମିତି ଓଡ଼ିଶାବାସୀଙ୍କର ସହଯୋଗ ରହୁ, ଏମିତି ଗରିବ ଅସହାୟଙ୍କ ମୁହଁରେ ହସ ଫୁଟିଥାଉ।
ପ୍ରଜ୍ଞା ଭଉଣୀଙ୍କ ସହିତ କଥା ହେବା। ଭଉଣୀ ଭାରି ମାନେ ଇଏରେ ଥିଲେ ଯେ ସମସ୍ତଙ୍କଠାରୁ ମାଗି ଯାଚିକି ଆଣିକିରି ମୁଁ ଦେଇଛି, କ'ଣ ହେବ କ'ଣ ନାହିଁ, ଏବେ ଖୁସି ଲାଗୁଛି ତ?
ନମସ୍କାର, ମୁଁ ଏସ୍ ଏସ୍ ଫାଉଣ୍ଡେସନର ପ୍ରେସିଡେଣ୍ଟ ପ୍ରଜ୍ଞା। ବହୁତ ଖୁସି ଲାଗୁଛି। ଯେତେବେଳେ ଫାଷ୍ଟ ନ୍ୟୁଜ୍ରେ ମୁଁ ଦେଖିଥିଲି, ଭାଇ ମୋର କହୁଥିଲେ କି ମୁଁ କିଛି ଯଦି କେଉଁଠି ନ ପାଏ ବିଷ ଖାଇ ମୋ ଫ୍ୟାମିଲି ମରିଯିବ ବୋଲି, ସେଇଟା ବହୁତ କଷ୍ଟ ହେଲା। ଆଉ ମୋତେ ବେଶୀ କଷ୍ଟ ଲାଗିଲା ଛୋଟ ପୁଅଟିଏ ଯେତେବେଳେ ତା ମାଆ ପାଇଁ କାନ୍ଦୁଥିଲା, ତାର ମାନେ କଷ୍ଟଟା ଦେଖିଲା ଭଳିଆ ହିଁ ନଥିଲା। କିନ୍ତୁ ସେତିକିବେଳେ ମାନେ ଧନ୍ୟବାଦ ଦେବି ଭାଇଙ୍କୁ, ତାଙ୍କ ଫ୍ୟାମିଲି, ତାଙ୍କ ମାଆଙ୍କୁ। କାରଣ ଆଜିକାଲି ଗୋଟେ ଝିଅର ଯଦି କିଛି ପ୍ରୋବ୍ଲେମ୍ ହେଉଛି ଶାଶୁଘରେ, କୌଣସି ରୋଗ ହେଉ ଯାହା ହେଉ, ଶାଶୁଘର ଲୋକ ବାହାର କରିଦେଉଛନ୍ତି କି ସପୋର୍ଟ କରୁନାହାନ୍ତି। କିନ୍ତୁ ତାଙ୍କ ଶାଶୁ ଆଉ ଭାଇନାଙ୍କୁ ଦୁଇ ଜଣଙ୍କୁ ଧନ୍ୟବାଦ ଦେବି, ସେମାନେ ସପୋର୍ଟ କଲେ। ସବୁଠାରୁ ଫାଷ୍ଟ ଭାଇଙ୍କୁ ଧନ୍ୟବାଦ ଦେବି କି ସେ ତାଙ୍କ ସ୍ୱାମୀ ହେଇ ଜୀବନସାଥୀ ଯେମିତି ଗୋଟେ ସପୋର୍ଟ କରିବା କଥା, ସ୍ତ୍ରୀକି ସପୋର୍ଟ କଲେ। ଆଉ ଓଡ଼ିଶାବାସୀଙ୍କୁ ବି ଧନ୍ୟବାଦ ଦେବୁ, ଯେହେତୁ ଆମେ ଯେତେବେଳେ ପ୍ରଥମ ହାତ ଯୋଡ଼ି କହିଥିଲୁ ମୋ ଭଉଣୀକି କିଛିଟା ଅର୍ଥ ଦେଲେ ମୋ ଭଉଣୀର ଅପରେସନ୍ ସକ୍ସେସ୍ ହେଇଯିବ, ତ ଫାଇନାଲି ସେଇ ଜିନିଷଟା ହିଁ ହେଇଗଲା। ଭଉଣୀ ବହୁତ ସୁସ୍ଥ ଅଛି ଆଉ ଭଉଣୀକି ଠାକୁରଙ୍କ ଡାକ ଭଲ ହେଇଯିବ। ଆଗକୁ ଯଦି ଏମିତି କିଛି କେସ୍ ଆସୁଛି ତ ଓଡ଼ିଶାବାସୀ ଏମିତି ସହଯୋଗ କରୁଥାନ୍ତୁ ଆଉ ଆମ ଓଡ଼ିଶା ଯେମିତି କହନ୍ତିନି ଗରିବ ମୁକ୍ତ ହେବ ଏଇଟା।
ଭାଇଙ୍କୁ ଗୋଟେ କଥା ପଚାରିବି, ଆଗକୁ ଭ୍ୟାଲେଣ୍ଟାଇନ୍ ଡେ ଆଉଛି, ଦି ଜଣଙ୍କୁ ଆମେ ସାଙ୍ଗରେ ଦେଖିବୁ ତ?
ଦେଖିବେ।
ଦି ଜଣଙ୍କୁ ସାଙ୍ଗରେ ଦେଖିବୁ, ଦି ଜଣ ସାଙ୍ଗ ହେଇକି ବାଇଟ୍ ଦେବେ?
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି, ମୁଁ ଚେଷ୍ଟା କରିବି। ଆଉ ଯାହା ବି ହଉ, ଖାଲି ସେ ଟିକେ ଭଲ ହେଇଗଲେ ମୋତେ ତ ଖୁସି ଲାଗିବ ବହୁତ। ଆଉ ଟିକେ ଏବେ ଟିକେ ଅସୁସ୍ଥ ଅଛି ତ, ଧରାଧରି କଲେ ଚାଲୁଛି, ଠିଆ ହେଉଛି, ଆଉ ଟାଇମ୍ ଟେବୁଲ୍ରେ ଖାଇବା ପିଇବା, ମେଡ଼ିସିନ, ବହୁତ ଟାଇମ୍ ହେଇଯାଇଛି। ଟିକେ ଦେହ ତ ବର୍ତ୍ତମାନ ଖରାପ ଅଛି, ଟିକେ ଭଲ ହେଇଯିବ। ଭାଲେଣ୍ଟାଇନ୍ ତ ଆହୁରି ବହୁତ ଲେଟ୍ ଅଛି, ଟାଇମ୍ ଅଛି। ଆଉ ସିଏ ଭଲ ହେଇଗଲେ ଆପଣମାନେ ସମସ୍ତେ ଦେଖିବେନି, ମୋ ପାଖରେ ତ ସେ ଠିଆ ହେଇଥିବ।
ନିଶ୍ଚିତ ଆପଣମାନଙ୍କ ସାହାଯ୍ୟ, ଟଙ୍କେ ଟଙ୍କେ ସାହାଯ୍ୟ, ସେଇ ସାହାଯ୍ୟ ଫଳରେ ଚିନ୍ମୟୀ ଭଉଣୀଙ୍କର ଆଜି କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି। ସିଏ ଏବେ ସୁସ୍ଥ ଅଛନ୍ତି, ଘରେ ଟ୍ରିଟମେଣ୍ଟରେ ଅଛନ୍ତି। ଯାହା ବି ତାଙ୍କର ଥାଏ, ଟ୍ରାନ୍ସପ୍ଲାଣ୍ଟ ହେଲା ପରେ କେମିତି ରହିବେ, କ'ଣ କରିବେ, ସେସବୁ ଅନୁସାରେ ସେ ରହିଛନ୍ତି। ତାଙ୍କ ପାଖକୁ ତ କେହି ବି ଯାଇପାରୁନୁ। ଯିଏ ବି ଯାଉଛନ୍ତି ସବୁବେଳେ ମାସ୍କ ଆଣ୍ଡ ମୁଣ୍ଡରେ ମାସ୍କ ପିନ୍ଧିକି ବି ଯାଉଛନ୍ତି। ତ ଭୁବନେଶ୍ୱରରୁ ବାପୁ ବୋଷଙ୍କ ସହିତ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।